ଶୁଣ ହେ ସକଳ ନର ଗୋ ଶୋଭା ହୋଇଲା ବାହାର। କନ୍ଧରେ ଘେନି କୁରାଢ଼ି ହେଲି ବାହାର। ନାନା ଜାତି ବୃକ୍ଷ ମାନ ଗୋ କାଟି କଲି ଏକ ସ୍ଥାନ। ନାନା ଜାତି ବୃକ୍ଷ ମାନ ଗୋ କାଟି କଲି ଏକ ସ୍ଥାନ। ସ୍ୱାମୀ ରାମ ମନ୍ତ୍ର ଗାଇ ଅଗ୍ନି ଲଗାଇ। ଅକାଠି ଖମଣ ଧାରେ ଗୋ ଖାର ପୁରାଇଛି ଭାରେ। ଅକାଠି ଖମଣ ଧାରେ ଗୋ ଖାର ପୁରାଇଛି ଭାରେ। ଆସୁଅଛି ଧୀରେ ଧୀରେ ଶୋଭା ମଧ୍ୟରେ। ନାଗୁଣିଆ ନାଳିରେ ଘର ଗୋ ଶମ୍ଭୁ ପିଲା ନାମ ମୋର। ନାଗୁଣିଆ ନାଳିରେ ଘର ଗୋ ଶମ୍ଭୁ ପିଲା ନାମ ମୋର। କହେ ଗଙ୍ଗାଧର ଦଶ ନଧର। ଓ ପଦାନେ, କୁଆଡ଼େ ଛାଇ ମୂଳିଆ ବଜେଇ କିରା?
ନାଇଁ ହୋ, ଛାଇ ମୁଳିଆ ଇଆଡ଼େ ଅଛୁ।
ଏ ଯୋଉ ଆମ ଲୋକ ଆଇଥିଲା କିରା ଇଆଡ଼େ ହୋ, ତା ମା ଆଇଥିଲା କିରା, ଛୁଆର ମା?
ହଁ, ଆଇଥିଲେ ନା ଆଉ।
ଆଇଥିଲେ?
ଆଇଥିଲେ।
ଓହୋ, ଯେ ମୁଁ ତମ ବାରିଆଡ଼େ ଆଣିଛି ଗଣ୍ଡେ କାଚୁଛି, ଆଇଲେ କହିଦବ।
ହଁ।
ହଁ।
ଶୁଣ ହେ ସକଳ ନର ଗୋ ଧୁପୁଣି ବାଣୀ ମଧୁର। ଶୁଣ ହେ ସକଳ ନର ଧୁପୁଣି ବାଣୀ ମଧୁର। ପ୍ରଧାନ ଘରର ଲୁଗା କରେ ବେପାର। ଜଗୁନିଆ ନାଳିରେ ଘର ଗୋ ଟୁନି ସେଠୀ ନାମ ମୋର। ଜଗୁନିଆ ନାଳିରେ ଘର ଟୁନି ସେଠୀ ନାମ ମୋର। ହେ ଗଙ୍ଗାଧର ଦର୍ଶନ।
ଓ ପଧାନେ, ତୋର ନାଇଁ ଭାଇ କିଣ୍ଡେ ଗୁରା ଦେଇ ଦିଆହଉଛି ବୁଲି ବୁଲି ଯେ।
ଓ। ଯେ ଗୁରା ଆଉ ସେ ଘର ଘର ନୁଗା ଠୁଳେଇକି ଆଉଛି ଆଉ।
ହାଁ, ଯେ କେବେ ବେଗେ ଆଇତା ହେଲେ ସିନା ଆର ରାତିରେ କାଚ କି ନାଇଁ?
ବେଗେ ବୋଇଲେ ଆଉ ପାଞ୍ଚ ଘର ନୁଗା ଧରିକି ଆଇଲା ଅଛି।
ହାଁ, ଏଭଳିଆ ମାଇକିନାକୁ ରଖିଲେ କେତେ, ନ ରଖିଲେ କେତେ? ହାଁ, ଏଇଟାକୁ ଘରୁ ବିଦା କରିଦେବା କଥା ହୋ ପଧାନେ, ନାଇଁ?
ହଁ।
ଆଜି କହିବି ମାଇକିନାକୁ ଦେଖ ତ।
ତମକୁ ବି ଛାଡ଼ିକିନା ରହିପାରିବିନି।
ହଁ, ମତେ ତୁ ନହେଲେ ମତେ ଛାଡ଼ି ରହିଯିବୁ ନାଇଁ ତ? ହଁ, ମୁଁ ଜାଣିଛି।
ଆଗ ତମେ ମୋ ପରାଣ ଜୀବର ଜୀବନ, ତୁମକୁ କି ଭୁଲି ପାରେ?
କି ପ୍ରେମ ତୋର ସତରେ।
ଆଗେ ତମେ ମୋ ପରାଣ ଜୀବର ଜୀବନ, ତୁମକୁ କି ଭୁଲି ପାରେ? ତୁମକୁ ସ୍ମରି ଆସିଅଛି ଫେରି।
ସତେ।
ଓୟରେ ଓଲଗି ହୁଏ ପ୍ରାଣନାଥ ପ୍ରାଣନାଥ। ଦୋଷ କ୍ଷମା କର ପ୍ରିୟେ ପ୍ରାଣ।
ଓ ପଧାନେ, ଏଇଟା ଖାଲି କହିଦଲି ନା ପ୍ରିୟା କିଛି ନାହିଁ ଆଉ ଗୋଟାଟା କିଛି ନାହିଁ ଏଇଭଳିଆ ମାଇକିନାକୁ।
ଓ। ଆଁ?
ଆରେ ଶୁଣ ମୋ ପାତ୍ର, ତୁ ତ ପବିତ୍ର ପରେ ବିକିଦେଲୁ ଦେହ। ଆଉ 6 ଦିନ କଣ୍ଠରେ 9 ଦିନ ବିତିଲା, ତେଣୁ ମନରେ ସନ୍ଦେହ ହେଲା ରଜକିଲ ରଜକିଲ। ସତ ମିଛ କହ କି ପାଇଁ ରଜକିଲ।
ଧୁଆ ପୁଅ।
ହେ ଭଗବାନ!
ଛୁଆକୁ ଛାଡ଼ିକି ପଳେଇ ଯାଇଛନ୍ତି।
ତୁ କୋଉଠି ଥିଲୁ? ମୁଁ ତ ଖୋଜି ଖୋଜି ନାଇଁ ପଡି ମତେ ପାଇଲା ବେଳେ।
ମତେ ତାଲା ମାରି ଦେଇଛୁ ନା ବାପା।
ବେ ବେ କହୁଛି ବାପା ବାପା ଗୋ।
ବାପା ବେ।
ବାପା ଗୋ।
ବାପା ବେ।
ଏଇ ଛୁଆ ସବୁ ତା ମା ଗୁଣେ।
ବାପ ଗୁଣେ ପୁଅ, ତୋ ବାପ ତେ କେମିତି କଲୁ?
ମୋ
ବାଉଁଶ ମୂଳ ବାଉଁଶ ଦାନ୍ତ।
ହଁ, ନାଇଁ ରେ ପୁଅ, ମୁଁ ହିଁ ନାଇଁ କୁହେ, ମୁଁ ତୋତେ ଟିକେ ସମ୍ମାନ କରେ। ହଁ ରେ ପୁଅ, ମତେ ବି ନାଇଁ କହିବୁ ବାପା ଗୋ।
ବାପା ବେ।
ଏଇ ଛୁଆ।
ହଁ।
ଏ ରାନୀ କି ଏଡ଼କିରେ କଥାଟା କୁଆଡ଼େ କରୁଛୁ?
ଆଉ କରବି ମାନେ ବୁଝ ଟିକେ
ଆରେ ଛୋଟ କଥା ତୁଣ୍ଡରେ ଧରୁଛୁ, ମତେ ଲାଗୁଛି ସରମ। ଆରେ ଛୋଟ କଥା ତୁଣ୍ଡରେ ଧରୁଛୁ, ମତେ ଲାଗୁଛି ସରମ। ଦୁର୍ଗା ବାପଟାକୁ ଗଲି ଦେଖିବାକୁ, କଟାଇଲି 9 ଦିନ। ଦୁର୍ଗା ପୁଅ, ଦୁର୍ଗା ପୁଅ, ଜାଣିଲୁ କି ପ୍ରିୟା ମନ, ଦୁର୍ଗା ପୁଅ।
ଏ ପୁଅ, ଶୁଣ ତ, ତୋ ମାକୁ ବି ଖାଲି ପରଝଣା ଦେବା କଥା, ତୁ ଜାଣି ନାଇଁ ପାରବ ମନ କଥା, ବୁଝିଲୁ କି ନାଇଁ? ତୁ ଏଇଟା ଖାଲି ଠିଆ ହେଇଥା, ମୁଁ ତୋ ମା କଥା କହିଦିଏ, ହଁ କି ନାଇଁ?
ବାପା ବେ।
ବାପା ବି ନାହିଁ, ବାପା ଗୋ।
ତୁରତୁରି ଖାଇବି ବେ।
ତୁରତୁରି ତୁରତୁରି ନାହିଁ, ଆମେ କୋଉ ଦୋକାନ ହେ ବୁଲେ ବୁଲଲେ କିଣିବା।
ଦେବେ।
ବେ କହିଲେ ବି ନାଇଁ ଦିଏ। ବାପା ଗୋ।
ବାପା ବେ।
କି ଛୁଆ ସବୁବେଳେ ବାପା ବେ କହିଲା, ବାପା ଗୋ।
ତୁଇ ମତେ ପିଟି ଦେଲୁ।
ମୋ ଧନ ଆ ମୋ ନାଇଁ ପିଲା, ମୋ ଧନ, କିନ୍ତୁ ବାପା ଗୋ କହିବୁ ସବୁବେଳେ, ହଁ।
ତୁଇ ବୋଲ ବେ।
ଆଲୋ ଛଇଲା ଯେତେ କହିଲେ ବି ମତେ ନାରୀ କି ବିଶ୍ୱାସ ନାହିଁ। ତତେ ନହେଲେ ବିଶ୍ୱାସ କରିବି ଇଆଡ଼େ ତ। ଆଲୋ ଛଇଲା ଯେତେ କହିଲେ ବି ମତେ ନାରୀ କି ବିଶ୍ୱାସ ନାହିଁ। କହିତା ଟିକେ ପରେ ଦେହ ଦେଇ ଦେଖିକି ମାଗିଲା ପର ହଇତା ଶାଢ଼ୀ ଦଉছে।
ଦେଖିଥିଲୁ ଦିଦି।
ପତିଟି ସତୀ ବୁଲାଇବାର ନାଇଁ, ବାର ନାଇଁ, ତୋ ଗୁଣ ଜଣା ଛଇବାର।
ଆରେ ଧୋବା ଟହଲିଆ ବାରିକଟା ଫୁଲା, ବୁଢା ବୁଢୀ କହୁଛନ୍ତି।
ପଡି ଯା ଏଇଟା ପଚାରିଦେଲେ ଜଣା ପଡ, ଏଇଟା ତ ବେଶୀ କାମ ଏ ମାସୀ କଥା କହୁଛି।
ତୋ ମାଉସୀ ଧୋବା ଟହଲିଆ ବାରିକ ଫୁଲା କି ନାଇଁ?
ହଁ ମାଉସୀ, ମୁଣ୍ଡଟା ନାଇଁ ଟଙ୍କାରୁ ମୁଁ ଆଗରେ କହୁଛି, ତୋ ଲୁଗା କାଚି ଆଉ କେବେ ନାଇଁ ଆସେ।
ସତ କଥା କହିଲେ ବାଧି।
ହଁ, ସତ କଥା।
ବାପା ନା ଫୁଲା ନାଇଁ।
ହଁ, ତୋ ମା ନା ଫୁଲା ନାଇଁ ଖର୍ଚ୍ଚ।
ଆରେ ଧୋବା ଟହଲିଆ ବାରିକଟା ଫୁଲା, ବୁଢା ବୁଢୀ କହୁଛନ୍ତି। ନିଜେ ଠିକ ଥିଲେ ଦୁନିଆଟା ଠିକ, ତୁ ତମରା ନିଜେ ଠିକ ତୁ ତ ବଜାରିଆ ରଜ କରେ, ରଜ କରେ କହୁଛୁ ମତେ ସନ୍ଦେହି।
ନାଇଁ ତ ମୁଁ ପଳେଇ ଆହୁରି କହୁଛି। ବଜାରି ହଁ କିରା କହୁଛି?
ମୋ ମାକୁ କିଆ ପିଟି ଦଉଛୁ ରେ?
ହଁ, ତୋ ମା ପ୍ରତି ତୋର ଭାରି ପ୍ରେମ ଦେଖୁଛି ନାଇଁ? ଖାଲି ତୋ ମା କଥା ମତେ କହିଲା ଏରା ଦିଶୁନି, ଆଉ ମୁଁ କହିଲେ ଏରା ଦିଶୁଛି ନାଇଁ? ହଁ, ତୋ ମା ତୋର ପିଇବାକୁ ଦଉଛି ବୋଲି ଖାଲି ତୋ ମା ପାଖରେ ଯିବ ନାଇଁ?
ଦୁଧ ଦଉଛି।
ହଁ, ଦୁଧ ଦଉଛି, ତୋ ମା ଖାଇବାକୁ ଆଣି ଦଉଛି।
ହଁ, କଣ ଦଉଛି ଭାଇ?
ଆଉ ଖାଉଛି ଏରା ଏଇଟା କୋଉଠୁ ଆଣିଯିବି?
ମୋ ମା ଦେଇଛି ବେ।
ହଁ, ତୋ ମା କହିଛି ଜାଣିକି ପୁଅ ମୋ ପାଟି ଖରାପ କରିନି, ମୁଁ ବନେଇ ଦେଇଥା। ପୁଅ କହିଲେ ଛାଡ଼େ ଗାନେ। ଭଟିଆଣି ବଜାରିଆ କନି ପରାଣ କତିରେ ଭୟ, ଆଉ ମୋର ରନ୍ଧା ବାଢ଼ି ଦେବି ଗୋଟା କେତେ।
ସାୟା ଟେକିକି
ସାୟା ଟେକିକି ନାଇଁ?
ଏ ବାପା।
ହଁ।
ମୋ ମା ପିଟି ଦେବ ତ।
ହଁ, ସାୟା ଟେକିକି ଦେଖୁଛି, କହୁଛି କଥା।
ନାଇଁ ବାହାରି ପାରୁ।
ନାଇଁ ବାହାରି ପାରେ। ହଁ, ଠିକ ଠିକ, ତୁମେ ମା ପୁଅ ଠିକ ସାରା, ମୁଁ ତ ଏକଲା ଖରାପ ନାଇଁ।
9 ମାସ 9 ଦିନ ଧରିନା ଜନ୍ମ କରିଛି।
ହଁ କି ସତେ? ଆରେ ଜାତି ମୋ ଟିହାଣି ବଜାରିଆ ପରି ପରାଣକୁ ଥିଲେ ଭୟ, ଆଉ ମୁର ଲମ୍ବା ବାଡ଼ି ଦେବି ଗୋଟା କେତେ ପଳାଇବୁ ବାପ ଘର ରଜ କିଲ ରଜ କିଲ ସୁଖେ ହବ କାରବାର।
ଏ ମା, ତୁମର ଯେନ୍ ହଉଛନି ନି, ମୁଇଁ ଗୋଟେ ଥରେ ମନେ ପଇଲା ଲୋ ମା।
ଏଇ କତ ପ୍ରକ୍ରିୟା କହିଲି।
କୁକୁରି ବାଇଗଣ ସିଝେଇମି ମା ସାଇ ମୋର ଗୋଦଲୁ ଗାଦଲୁ ଭାତ ଆମର ବୁଝେଇମି।
ଛୁଆ ସବୁ ତୋ ଗୁଣ, ନହେଲେ ମୋ ଛୁଆ ମତେ ଫେଲ ଯାଉଛି, ମୁଁ ଫିଙ୍ଗି ଦେବି କି ଲାଗି।
ଆରେ ଛି ଛି ରେ ନିର୍ଲଜ ଅଳସୁଆ ଗୋଟା, ନାହିଁ ତୋ ମାନ ସମାନ।
ଓହୋ, ବାପରୁ ମାଇକିନା।
ଆରେ ଛି ଛି ରେ ନିର୍ଲଜ ଅଳସୁଆ ଗୋଟା।
ଏ ଛୁଆ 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 ଖା। ଏ ବାବୁ ବା କରୁଛୁ, ଥାଉ ଥାଉ ଥାଉ। ଆ ତୋତେ କି କୁଆଡ଼େ ଦୌଡ଼ି ଯାଉଛୁ? ଏଇ ଗାଁ ଛୁଆରା ହରିଆ ଚିହ୍ନା ଜାଣିକି ଖା। ଏତିକ ପକେଇଦେଲି କି ଯୋଉଟା
ପଇସା ଯାଉଛି।
କୋଉଟା ଖାଇଦେଲା ବେ?
ମୁଁ କିଆ କହିଲି ଏଠି।
ତୁଇ ମୁଇଁ ଯେତେବେଳେ ଉଲ୍ଲୁ ଗଲି, ତୁଇ ତାକୁ ଗୋଟେ ଯୋଉ ଖାଇଦେଲୁ।
ଆଉ ଦୌଡ଼ି ଦେଲୁନି ପଛେ ପଛେ ମୋ ଦୌଡ଼ି ଦେଲୁନି।
ହଁ, ତୁଇ ମଲା ଯାଇ ବାବା।
ହଁ, କୋଉଠୁ ଆଣିଥିଲୁ? ଖାଇ ରଖିଲୁ ରେ, ମତେ ବି ନାଇଁ ଦଉ।
ନାଇଁ ବେ।
ହଉ ଠିକ।
ଆରେ ଛି ଛି ରେ ନିର୍ଲଜ ଅଳସୁଆ ଗୋଟା, ନାହିଁ ତୋ ମାନ ସମାନ। ବାର ବେଧୁଆଟା ଅଇଁଠା ଖିଆଟା,
ମୁଇଁ ବାର ଛୁଆଟା ନାଇଁ। ହଁ,
କପର ତାର ସୁରା ପାନର।
କିରା ଏ ଛୁଆ କଥା ପୁରା ତୁମେ ମୁଣ୍ଡେ ଲଗେଇବି ଗୋଟେ।
ମୋ ମା କହିଲା ଯେ।
ତୋ ମା କହିଲା ବୋଲି ତୁଇ କହିବୁ।
ମୁଇଁ କହିବି ବେ।
କିରା କହିଲା କି ତମ
ମୋ ମା କହିଲା ତୁଇ ଠକିଆ ବେଦୁଆଟା।
ଛୁଆ ସବୁବେଳେ ତା ମା।
ଆରେ ଛି ଛି ରେ ନିର୍ଲଜ ଅଳସୁଆ ଗୋଟା, ନାହିଁ ତୋ ମାନ ସମାନ। ବାର ବେଧୁଆଟା ଅଇଁଠା ଖିଆଟା, କର ତାର ସୁରା ପାନ ରଜ କରେ ରଜ କରେ, ନାହିଁ ତମ କୁଳ ଧର୍ମ ରଜ କରେ।
ଆଏ, ଏଇଟା ହେଲା ଆମ ଗାଁ ଲୋକ। ହଁ, ତାଙ୍କ ସାଙ୍ଗରେ ବଇଥିବୁ, ଯାହା ହେଲା ଖିଣିନ ଖିଣିନ ବଜାଉଥିବୁ। ତୋ ମା ସାଙ୍ଗରେ ମୁଁ ବଇଯିବି। ହଁ, ନାଇଁ ଆଇବୁ ତୋ ମା ପାଖକୁ। ହଁ, ଖାଲି ପଦେ କହିଦି ଆଡୁ ଯିବା ଘରକୁ। ହଁ, ଆରେ ବୈଶାଣୀ ଶୁଣ ମୋର ବାଣୀ, ତୋ କଞ୍ଚା ବେଧେଇ ଆଉ ଠିଆରୁ ଠିଆରୁ ମନ ମୋହି ପାରୁ। ଫିର ପଳେଇଲୁ ତୁଇ ଆଉ କିଆ କରି ତୋ ମାକୁ ଶୁଣି।
ମୋ ମା କିଆ କହିଲୁ ଯେ? ମୋ ମା କଞ୍ଚା ବେଦୁଇ ଠିଆରୁ ଠିଆରୁ।
ହଁ, ଠିକ ଠିକ, ତୁଇ ଠିକ ଶୁଣିଛୁ, ମୁଁ ଠିକ କହିଛି, ତୁଇ ଠିକ ଶୁଣିଛୁ।
ଏଟା କିନା ବାପା?
ନାଇଁ, ତୋତେ କହିବାଟା ଖରାପ, ତୁ ମାଇଣ୍ଡରେ ନାଇଁ ପୁରା ମୋ
ମୋ ମା କିରା କରବ ଠିଆରୁ ଠିଆରୁ?
ଠିଆରୁ ରେ ଛୁଆ। ହେ କହିଦେଲି ସିନା କଥାଟା, ଏଟା କିଛି ନାହିଁ, ବୁଝିଲୁ? ଖାଲି ଠିଆ ହେଇଥା। ଆଲୋ ବୈଶାଣୀ ଶୁଣ ମୋର ବାଣୀ, ତୁ ଅଟୁ କଞ୍ଚା ବେଧେଇ ଆଉ ଠିଆରୁ ଠିଆରୁ ମନ ମୋହି ପାରୁ।
ମନେ ପଇଲା ବାପା ବେ।
ପୁରା ତୁ କିରା
ଆଲାମୁନି ତୁଇ ତ ପାଣି ଦଉଥିଲୁ, ଇଆ କରୁଥିଲୁ, ମା ଯୋଡ଼େ ପିଲା ସାଙ୍ଗେ କଥା ହଉଥିଲା।
ହଁ ହଁ, ମାରା ସତ କଥ।
ସତ ବେ ବାପା?
ଆଉ ତୋ ମାକୁ ନାଇଁ ରଖାଯାକୁ ଛାଡ଼ କରିଦେବି କାଲି। ତୁଇ ସାଇଟା ମାରୁ, ଖାଲି ତୁଇ ସାକ୍ଷୀ ଥିବୁ। ତୋ ମାକୁ ଖେଦି ଦେବା ନୂଆ ମାଟା, ହଁ କି ନାଇଁ?
ଦୁଧ ଦବ, ଦୁଧ ଦବ।
ହଁ ହଁ, ଦୁଧୁ ଦେବ, ସବୁ ଦେବ। ଏ ନୂଆ ନୂଆ ଦୁଧୁ ନାଇଁ ପୁରୁଣା।
ମୋ ମା କମ କମ ଦୁଧ ଦଉଛି।
4 5 ମାସ କରିବେ ପିଇବୁ।
ବାସ୍, ତୁଇ ମୋ ଆଡ଼େ ଥିବୁ ତ କୁରକୁରି ଦେଇବେ ଖାଇବୁ। ହଁ, ବୁଝିଲୁ? ଆଲୋ ବୈଶାଣୀ ଶୁଣ ମୋର ବାଣୀ, ତୁ ଅଟୁ କଞ୍ଚା ବେଧେଇ ଠିଆରୁ ଠିଆରୁ ମନ ମୋହି ପାରୁ ଲାଗିଥାନ୍ତି ଗୋଟା ଦୁଇ।
ଜାତି ନିଜରେ ହଜାରେ ଲାଇନ
ତୋର ମଶା ତୁମେ କିନା ଗଲେ ବି ଗାଁର ଲୋକରା ସବୁ ପଛରେ ଥିବେ, ମୁଁ ଜାଣିଲି ପରା।
ହଁ,
ହଁ ହଁ, ତୋ
ଏ ମା, ହଜାରେ ବାପା ବେ।
ହଁ, ତୋ ମା ହଜାରେ ଘଇତା, ତୋର ହଜାରେ ବାପ, ଜାଣିଥା, ବୁଝିଲୁ? ଏଇ ଭଳିଆ ରଖିଲେ କେତେ ନ ରଖିଲେ କେତେ।
ତୁଇ କେତେ ନମ୍ବର?
ମୁଇଁ ତୋତେ କିରା କହିବି ଛୁଆ, ତୁ ତ ସବୁ ଶିଖିଛୁ ନା, ଆଉ ତୋତେ କହିବି କିରା? ତୁ ଠିଆ ହେଇତା ମଦନ, ତୁ ସବୁ ଶିଖିଛୁ ନା ନାଇଁ?
ଆରେ ବାପ ଭାଇ ଘର ଯାଉଛି ମୁଁ କହି ଏକା ମୁହିଁ ଚାଲିଗଲି। ମଉସା।
ମଉସା ଶୋଇ ପଡ଼ିନା ହା ଠାଇ ମୁଳେ ହା କରିଦିଆ କାନ୍ଥରେ।
ମାଗୋ, ତୋର ବି ମଉସା ଅଛି କି?
ଅଛି ଆଉ ତାର ଅଛି।
କରା ଜୁହାର ଗୋ, କିରା କହିବି ଯେ?
ପାଇଲି ପାଇଲି, ଯାହାହେଲେ ତ ତିରିଆ ଲୋକ ତ ଜିନିଷ ଅଲଗା ହବ ଆଉ।
ନାଇଁ ନାଇଁ ନାଇଁ,
କିରା କହିବି?
ଜୁହାର କରିଦେ ତ ଖାଲି ଜୋରିଆରେ କରିଦେ। ଏଇଠୁ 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 ଏଇଠୁ।
ଜୁହାର ଗୋ କିଏ ଯେ?
ହଁ, ପାଇଲି। ଏଇ ସେଠି ଘର ତା ସଂସ୍କାର ଶିଖିଛ କି ନା ତମେ?
ନାଇଁ ହୋ ଛୁଆ,
ହଁ।
ନାଇଁ, ଭୁଲ ନାଇଁ ଧର ପ୍ରଧାନ। ହଁ, ପ୍ରଧାନ ଗାଁ ତୁଇ ଜାଣିନୁ କି?
ପ୍ରଧାନ ବେଲା କିରା?
ପ୍ରଧାନ କହିଲେ ଗାଁର ମୁଣ୍ଡି, ସବୁ ବୁଝାବୁଝି କରେ।
ସେ ମାରେ?
ମୁଣ୍ଡି ମାରେ ନାହିଁ।
ଆଉ?
ଏବେ ସବୁ ବୁଝାବୁଝି କରେ ବୋଲି ପ୍ରଧାନ କରେ।
ଓହୋ।
ହଁ, ହେତ୍କି ବୁଝିପାରୁନୁ ବେ ନାଇଁ, ତୋ ମା ସବୁ ଶିଖୁଛୁ ନାଇଁ।
ଆରେ ବାପ ଭାଇ ଘର ଯାଉଛି ମୁଁ କହି ଏକା ମୁହିଁ ଚାଲିଗଲି। ସେଥିପାଇଁ ମତେ ଦୁଚାରୁଣୀ କହୁ। ସୀତା ଥିଲେ ଲଙ୍କା ପୁରୀ ରଜ କରେ ରଜ କରେ। ରାମ ନାରୀ ଦୁଚାରିକି ରଜ କରେ।
ଏ ଆଉ ଏ ସୀତା କଥା କହି ସେ ତ ତ୍ରେତୟା ଯୁଗ କଥା କି ନାଇଁ? ହଁ, ତ ବଡ଼ ବଡ଼ିଆ ପଇସା ଅଛି। ଆମେ ତ କୁଲି ମଜୁରୀ ଲୋକ, ଏ ରାସ୍ତାରେ ଆମକୁ ମାଇକିନା ଦିନେ ବୋଲେ ତାର ଦିନ ଆଏ ବୋଲି ଆମେ କହୁ ଏଇଭଳିଆ ମାଇକିନା।
ଯାଇକିନା ବର୍ଷ ବର୍ଷ ରହୁଛେ।
ହଁ ହଁ, ତତେ ତ ଇଆଡ଼େ ଇଆଡ଼େ ଆରେ ବଡ଼ ବଡ଼ିଆ ଯାହା କହିଲେଣି ସେ କଥା ତାଙ୍କୁ ଭଲ
ମୁଇଁ ଗଲି ବାହାରି ନଦୀକୁ ସରଣ୍ଡା ଦେଖ।
ମୋ ବାକ କିରା ରାମ୍ପି ଦେଲୁ।
ରାପି ଦେଲି ଦେଖି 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 ନାଇଁ ହେ ରାପିନି। ଆରେ ବଡ଼ ବଡ଼ିଆ ଯାହା କହିଲେଣି ସେ କଥା ତାହାଙ୍କୁ ଭଲ। ଆକାଶକୁ ପରା ନିଶୁଣି ପାରେନି
ତାର ଭିଙ୍ଗି।
ମତେ ବି ଭିଣି ଶୁଣି ତୁ ଜାଣିନୁ ମତେ
ଓ ମା।
କିରା କହିବି ଛୁଆ?
କୁଣିଆ ଗଲୁ ମାମୁଁ ଘରକୁ ଯେ କାଇଁ ବାପା କାମୁଡୁଛି କହିବି?
ଲାଗି।
ଗୋ ମାଉସୀକୁ ନାଇଁ ଆଣିଲୁ ଯେ, ତୁଇ ମାଉସୀକୁ ନାଇଁ ଆଣୁ ବୋଲି ମୋତେ ଘରେ ବସେଇଦେଲା ଏଇ ବାହାରେ। ଆଉ ଗୋଟେ ମାଉସୀ ଯେ କାମ ଥିଲେ ତାକୁ ଧରିକିନା ବୁଲା ବୁଲା ଭିତରେ ରହିଲା, ମତେ ବାହାରେ ଶୋଇଦେଲା।
ହଁ, ଠିକ ଠିକ, ମୋ ଛୁଆ ଭାଇ।
ହଁ, ପୁଣି ଯାବେ ତୋର କଥା ହେଇଟା ଲାଗି ମରୁଛି ଗୋ ମଉସା।
ହଁ, ମୋ ଛୁଆ ଆହା ପୁରା ବୁଢା ଟାକିରା ହାଣି ମତେ
ସତ କଥା କହିଦେଲା ବେଳକୁ ତୋର କିଆ ଫାଟି ଯାଉଛି।
ଫାଟୁଛି ନାହିଁ ବଢିଆ
ଜୋରଦାର ବଢିଆ ପୁଅ।
ମୋ ବା ଭଲ। ନାଇଁ ତମ
ମଉସା, ଏ ରାଧା ନାଇଁ ମୁଇଁ ଏଇ
ହଁ।
ତୁଇ ଯା ତ।
ଗାଁ ଭେଣ୍ଡିଆ ମାନଙ୍କ ସାଙ୍ଗରେ ମତାଳ ହେଇ ହେଇ ଢେଙ୍କାଳ ପିଟି ଗୋ ମଉସା
ହଁ, ତୁଇ ବୋଲି ଅଛି ବାପ ଜୀବନ ଛାଡ଼ିକି ପଳେଇତା ନା।
ଯା ମୁଇଁ ବୋଲିକିନା ଅଛି ମଉସା କହିଲା।
ଦେଖ ହଁ, ତୁଇ ଯା ନା ପୁଆ ମୋର ରଖ ନାହିଁ।
ଗୋ ତୁଇ ଯେ ମଉସାକୁ ଯେ ତୋ ଡାକୁଛୁ ଗୋ, ବାପା କହିଲା ଏଇଠି ନାଇଁ ଠିଆ ହେଇଥା ଗୋ, ତୁମ ମଉସା ଯେ ଚଢା ଦଉଛି ବାପାକୁ ଆଉ କହୁଛି ମା ପୁଅକୁ ପିଡ଼ିନା ଭଗେଇ ଦେ।
ହଁ, ଠିକ ଠିକ ଠିକ, ନାଇଁ ଠିକ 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 ରେ ପୁଅ ର
ପୁଣି କଥା ନବି। ଛି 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 ଛି। ଆରେ ଲୋକଙ୍କ କଥାରେ ତଡ଼ି ଦେଉ ମତେ ପଛନ୍ତେ ମନେ କରିବୁ।
କହିଦେଲା ଛୁଆ।
ଆରେ ଲୋକଙ୍କ କଥାରେ ତଡ଼ି ଦେଉ ମତେ ପଛନ୍ତେ ମନେ କରିବୁ। ଯିବି ବାପ ଘର ଭାବୁଛି ମନର ବାଟେ ମରିବି ଦେଖିବୁ ରଜ କରେ ରଜ କରେ। ବିଷ ମୋର ତାହା ହେବୁ ରଜ କରେ।
ଭାରି ପ୍ରେମ ଶଳା, ମୁଁ ମାଇକିନା ପଳେଇଲେ ନା ହେଲା। ତୋ ମା ଦେଖ, ତୋ ମା ବିଷ ଖାଇଦେବି କହୁଛି କି ନାଇଁ?
ହଁ।
ତାହେଲେ ଆମେ ବୁଝେଇ ବୁଝାଇ ଘରକୁ ନେଇଯିବା।
ଏଇଟା ପଛେ ବୁଝେଇବୁ ବେ, ମାଉସୀ ଡାକୁଛି।
କୋଉଠି?
ବଇଛି ମୋ ମାଉସୀ।
ବଇଛି।
ଡାକୁଛି ରାସ୍ତାରୁ।
ଯିବା?
ଯିବା।
ହଁ, ଯିବା। ତୋ ମାକୁ ନାଇଁ କହିବୁ ନାଇଁ, ତୁ କୁଆଡ଼େ ଗଲା ପୁଣି? ହଁ, ଠିକ ଠିକ। ନାଇଁ, ମୁଁ ତ
ଠିକ ଠିକ,
ବାପ ପୁଅ ଠିକ।
ମୁଇଁ ଜାଣିଛି ଆଗରୁ 20-24 ବର୍ଷ ହେଲା, ଏଟା କେଡ଼େ ନାଳ ମୁଁ ଜାଣିନି, ତା ସାଙ୍ଗରେ ରହି ଆସୁଛି।
ଓରେ ବାପା, ତୁଇ ନାଳୁଆଟା।
I ଇଙ୍ଗା I ତୋ ବାପା।
ମୋ ବାପା ଫୁଲାରେ ଭାବୁଥିଲି ଯେ
ମୋ ହାଣି ଦେବି ତାର ମୋ ନାଗା।
ପକା ନା।
ନାଳୁଆ ବାପା।
ଚୁଚିଆ ମରୁଛି ନା।
ହେଲା, ତୁ ଖାଲି ଆଉ ଥରେ ଆଇଥା, ମୋ ପାଖ ହାଣି ଦେବି ତ ମୁଣ୍ଡଟା ଗରମ କରିଦେବି। ଶୁଣ, ଇଙ୍ଗା ତ ଥଣ୍ଡା ବାପା ସବୁବେଳେ ବାପା କେ ବାପା ଗୋ ବାପା କେ। ଶୁଣ ମୋ କଥା କହ, ତୋ ମା ବିଷ ଖାଇଦେଇ କହିଲା ନା, ତାକୁ ଫେରେଇ ନେବା ଘରକୁ। ଆଉ ନାଇଁ ନାଇଁ। ଆଲୋ, ବିଷ ତୁ ଖାଇବୁ, ସଂସାର ମାରିବୁ, ବଞ୍ଚିବି ମୁଖା ମୁଖ ଚାହିଁ।
ମଉସା।
ଯାହାହେଲେ ଆହା, କେତେ ପ୍ରେମ ରଖିଛୁ ମୁଇଁ ଆଉ।
ଯାହାହେଲେ ଲୋଭ ଅଛି ନା ଆଉ। ହଁ।
ନିଶା ପଟିଗଲା। ହଁ, ଶଳା ଦେଇଥିଲେ ତ ପିଇବାକୁ, ଏତେ କଥା କହୁଛୁ। ଆଲୋ, ବିଷ ତୁ ଖାଇବୁ, ସଂସାର ମାରିବୁ, ବଞ୍ଚିବି ମୁଖା ମୁଖ ଚାହିଁ। ଆଉ ତୁ ଥିଲେ ମୋର ସବୁ ତ ରହିଛି ସରଗର ଇନ୍ଦ୍ର ମୁଇଁ ରଜକିଲ ରଜକିଲ, ତୁ ମଲେ ମରିବି ମୁଇଁ। ଓ ପଧାନେ।
ଓ।
ଏ ଛୁଆଟି ଖେଳି ଯାଇଛି ତ କିଆ କହିବି ତମକୁ ମୁଇଁ? ଆମେ ଭଲ ମନ୍ଦ ହେଲା ଯାହା ରାଗ ରୁଷା ଘରକୁ ପଳଉ ବୁଝି ବୁଝାଇ।
ହଁ, ଘର ପଳା।
ବାପା ବେ ନାଇଁ, ମୁଁ ଆଉ ନାଇଁ ଖାଇବ, ତୋ ମା ଦେଇକିରି ପେଟ ପୁରେଇ ଦେଇଛି ନା। ହେରା ବୁଝେଇ ବୁଝାଇ ପଧାନେ ପଳଉ।
ହଁ, ଯା ପଳା।
ଆରେ ତମେ ଆମେ ଯଦି ଠିକଣାରେ ରହିବା, ଜାତିଏ କିସ କହିବେ? ଅତି ହେଲେ ବେଶୀ ବୁଦା ପଟେ ଆମ ବସ୍ତେ।
ଦୁଇ ବସ୍ତା ହେଲେ ଯିବି।
ଓ ହେ ଭଗବାନ, ମୁଇଁ କଡ଼େ ମରି ଯାଇ ପିଟି ହେଇଗଲି ଲୋ ମା। ତୁ କୁଆଡ଼େ ବାହାରିବୁ?
କଣ ବାହାରିବି?
ହଁ, କୁଆଡ଼େ ବାହାରିବୁ ଦେଖିଲି।
ମୋ ମାକୁ ଯେମିତି ବାହାରିଲୁ, ମୁଇଁ ତୋ ମାକୁ ଏମିତି ବାହାରିବି।
ହାୟ ରେ ବିଧାତା, ମୁଁ କୁଆଡ଼େ ମରି ଯାଇ ଲୋ ମା, ଏ ଛୁଆ ଲାଗି ତ ଆଉ ମୋ ମାକୁ ବାହାରିବୁ ତୁଇ?
ବାହାରିବି।
ମୋ ମା ଆଉ କିଛି ନାହିଁ ନା, ମୋ ମାକୁ ବାହାରେ।
ମୋ ମା ବୋଲିକିରି ଅଛି।
ତୋ ମା ସବୁ ଅଛି ବା, ସବୁବେଳେ କଥା ସବୁ ବୁଲେଇ ବୁଲେଇ କହୁଛି। ଏ ଛୁଆ ଶୁଣ, ତୁ ବାହାବା ମୁଣ୍ଡ କଥା ଛାଡ଼ିଦେ।
ମୋ ମା ବାହାରିବି, ନୁହଁ ନାହିଁ।
ହଁ, ତୋ ମାକୁ ଯା କହ, ମତେ କହନି ଏରା, ମୁଁ ସମ୍ଭାଳି
ଘରେ ପୁଅ ଗଲେ ମୁଁ ବାହାଘର।
ହଁ, ମୁଇଁ ବାହାରିବି।
ହଁ, ଗୋଡ଼ ଟିକେ ଟେକିଦେ, ଟାଟି ଗୋଡ଼ ଟେକିଦେ। କହିଲା ବାହା ହେଉଛି। ତୁ ଖାଇବୁ, ସଂସାର ମାରିବୁ, ଅଛି ମୁଖା ମୁଖ ଚାଇ। ହେ ଭଗବାନ, ତୋ ମା ଫୁକି ଲାଗୁଛି। ଏ ଛୁଆ ତୋର ହେଲେ ବି ଯାହା ବୁଦ୍ଧିଟା ନାହିଁ। ଏ ଭଗବାନ, ଏ ଛୁଆ ଏଇଟା ଏମିତି ବୁଦ୍ଧି କଲା ନା ସେ?
ଆଜିକାଲି କେମିତି ଟିକଟକ ଇନଷ୍ଟାରେ ଏଇଟା କେତେ।
ହଁ। ହଁ, ତମେ ଆମେ ଯଦି ଠିକଣାରେ ରହିବା, ଜାତିଏ କିସ କହିବେ? ଅତି ହେଲେ ବେଶୀ ବୁଦା ପଟେ ଆମ ବସ୍ତେ ଖାଇ ନେବେ, ମିଶାଇ ନେବେ ସୋବାଜନେ ସୋବାଜନେ ଗଙ୍ଗାଧର ମାଗିତେ। ଘରକୁ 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 ଯାଉ ଯା। ନା ନହେଲେ ବହି ନେବି ନା। ଆବା ଏ ମାକୁ ମରିଗଲୁ। ଏ ଛୁଆ ବା